ଆରେ ଛାତୁ କାଇଁ ଡାକୁଛ? ତୁ ବେଶୀ ରାଗ ଦେଖାଉଛୁ। ଯାହା ହେଇଛି ହେଇଛି, ଆଉ କଣ ହେଇଛି କହୁନ? କହିଲି ଚାଲ ପରା, ମୁଁ ଚଢି ପାରିବିନି ଏଇଟା। ତ ଧରିଲୁ।
ଚାଲ ଚାଲ।
ଏ ଟିକେ କଥାରେ ରାଗି ପକଉଛି, ନାକ ଅଗର ରାଗ।
ତାକୁ ନେଇ ଆଇଲେଣି, ହଁ।
ଆଇଲାଣି ତ। ଏ ଆ ବେ, ଯିବା ଯିବା।
କୁଆଡେ?
ସେପଟକୁ ଯିବା।
ନା ନା, ମୁଁ ତାଙ୍କ ଛାତକୁ ନା ନା, ମୁଁ ଯିବିନି।
ଏ, ଆସେ, ଆସେ।
ତମେ ଖଟା ଖାଇବ କି ନାଇଁ କହିଲ?
ତୁ ଖଟା ଖାଇବୁ ପରେ, ତୁ କଥାରେ ଆସ, ଧୀରେ ଦେଖିକି ନେଇକି ଚାଲ।
ଆରେ ଆସୁନୁ।
ଏଇ, ଚାଲ ଚାଲ ଚାଲ, ଆ ହେ।
ୟାକୁ କାଇଁ ଡାକୁଛ ବେ?
ଏଇ, ସିଏ କଣ ଆଇଲାଣି ବେ? ସେମିତି ଜମା ତ ହଁ ନା, ନାକ ଅଗର ରାଗ।
ଏଇ।
ମୁଁ ଯିବିନି।
ଏଇ, ଏଇ, ଚାଲ।
ତୋର ଝଗଡା ହେଇଥିଲା ନା ମୋର ଝଗଡା ହେଇଥିଲା? ମୁଁ ଯିବିନି ତା ମୁଁ ଯିବିନି।
ତୁ କଥା ବୁଝିବା ଆସେ।
କଣ ଭାଇ, ପେଲୁଛି କିଏ? ପେଲୁଛି କିଏ ଭାଇ?
ଚୁପ୍। ନୂଆ ବର୍ଷରେ ଫିଷ୍ଟି ହବ, ଜଣା ଚାନ୍ଦା 100 ଟଙ୍କା। ଆମର ବାଲିଯାତ୍ରା ପଡିଆ ପଠାରେ ଫିଷ୍ଟି ହବ।
ମୁଁ ଫିଷ୍ଟରେ ମିଶି ପଇସା ଦେଇଦେବି, ମୁଁ ଆସିପାରିବିନି, ମୁଁ ଯାଉଛି।
କଣ ପଇସା ମାନେ କଣ? ସିଏ ପଇସା ଦବ, ତା ପଇସାରେ ମୁଁ ଖାଇବି? ଫିଷ୍ଟି କଥା କିଏ ଉଠେଇଥିଲା?
ଆରେ ମୋର ନ୍ୟୁ ଇୟର ପ୍ଲାନିଂ ଅଛି, ଆମ ଘରେ ସବୁ ନନ୍ଦନକାନନ।
ଆଉ ଯାଉନି ବେ ବାବା, ମତେ ଦେଖେଇ ହଉଛି ଆଁ?
ତତେ କିଏ ଡାକୁଛି ବେ? ତତେ କିଏ?
ଭାଇ, ତୋ ଆଡକୁ ଆଙ୍ଗୁଠି ନେଇଛି, ତତେ ଅନେଇଛି, ତତେ କିଛି କହିଛି କି?
ଏମିତି କହି ମତେ କଣ କଣ କହୁଛୁ?
ତତେ କହୁଛି, ତୁ ଟେରା କି? ତୁ ଦେଖା ଯାଉନୁ ମତେ ତୁ? ଭାଇ ଦେଖ, ତମେ ଫିଷ୍ଟି କରୁଛ କର, ଯାହା କରୁଛ କର, ମତେ କିଛି କୁହନି। ମୁଁ ତମ ସହ ମିଶୁନି, କିଛି କରୁନି।
ଏ, ମୁଁ ବି ମିଶିବିନି।
ହଁ ବେ, ତୁ ନ ମିଶିଲେ ଫିଷ୍ଟି ହାଣ୍ଡିରେ ରୋଷେଇ ହବନି, ଆମେ ମିଶିବୁନି।
ତୁ ବି ଯାଉନୁ, ତୁ ବି ଯାଉନୁ, ତତେ କିଏ କହୁଛି?
ତୋ ଆଡକୁ ଆଙ୍ଗୁଠି ଦେଖେଇଛି?
ମୁଁ କଣ ତତେ କହିଲି?
ତୁ ବି ଆମର ଆଙ୍ଗୁଠି ଦେଖା, ତୁ ବି ଦେଖା।
ମଧୁ, ମଧୁ, ନିଆଁରେ ଘିଅ ଢାଳୁଛୁ ହେଲା।
ମଧୁକୁ କଣ କହୁଛୁ? ଆମ ଭିତରେ ଝଗଡା ହେଇଥିଲା, ମଧୁ
ଏମିତି ଝଗଡା ହେଲେ କିଛି ପ୍ଲାନ୍ ହବନି। ମୁଁ ତତେ କିଛି କହିଛି?
ମୁଁ ତତେ କିଛି କହିଛି? ମୁଁ ତ ନାଁ ନେଇଛି।
ମୁଁ ରାଜଶ୍ରୀ ନାଁ ନେଇଛି କି?
ମୁଁ ବି ତ ନାଁ ନେଇଛି, କୃଷ୍ଣା ନାଁ ନେଇଛି।
ଆମେ ମୁଁ ଦେଖିଛି, କେତେ ଦେଖିଛି।
ଭାଇ, ମୁଁ 10ଟା ଟୋକା ନେଇ ପଳେଇ ଆସିବୁ, କିଏ ଚୋପା କରି ଦେଖିବା।
ଏଇ, ସେ ଟୋକା ଫୋକା ଆଡକୁ କଥା ଗଲାଣି। ସେ ବଗ ଗୋଡ ଭଳିଆ ଗୋଡ ମତେ କହିବ? ଯା ମ, ଦେଖି ତୋ ଭଳିଆ କେତେ
ଆଉ ତୋ ଭଳିଆ କେତେ ଦେଖିଛ, ହାତୀ ଭଳିଆ ଚେହେରା, ଚାଲେ।
ଖାଲି ମୋ ବାପା ତୋ ବାପାର ସାଙ୍ଗ ବୋଲି ମୁଁ ତତେ କିଛି କହୁନଥିଲି। ଏଇଠି ମାରିକିନା ଗାଲ ପଡିଦେବି, ଚିହ୍ନିନୁ ମତେ ହେଲା?
ମୁଁ ମାରିପାରିବିନି।
କଳି କର ଟିକେ, ପ୍ଲିଜ କଳି କର, ପ୍ଲିଜ କଳି କର।
କିଏ କହିଥିଲୁ ବେଟିକି?
ଆରେ।
ତୁ ଯୋଗଣୀ ଖିଆ କାଙ୍କ, ତୁ କାଇଁ ଠିଆ କହିଛୁ? ତୁ କଣ
ଖାଲି ନିଜ ନିଜ ଭିତରେ ଝଗଡା ହଉଛ, କିଛି ଜିନିଷ ଫାଇନାଲ ହିଁ କରୁନା। 2025ରେ ବି ତୁ ମତେ ଭୁଲ ବୁଝିଲୁ, 2026ରେ ଭୁଲ ନ ବୁଝ। ତୁ ନ ମିଶି ପଛେ ମୋ ସାଙ୍ଗରେ, କିନ୍ତୁ ମତେ ଭୁଲ ବୁଝେନି। ତୁ ବନ୍ଧୁ ନାଁରେ ବନ୍ଧୁକ। ଦେଖ ରାଜଶ୍ରୀ, ଶୁଣ, ରାହୁଲ ତୋର ଫଟୋ ଭାଇ ମୁଁ ଜାଣିନି।
ମୋ ବାପା କହିଲେ କୃଷ୍ଣା ଦେଖେଇଛି।
ତମେ ବାପା ନା କାଇଁ ନଉଛ? ଓ ମାଇ ଗଡ।
ଆମ ସ୍କୁଲରେ କେତେ ଜଣ କୃଷ୍ଣା ଥିଲେ?
ଦି ଜଣ ଥିଲେ।
ତୁ ପ୍ରମାଣ ପାଇଛୁ?
ହଁ, ବାପା ବା କହିଲେ କୃଷ୍ଣା ଦେଖେଇଛି।
ମୁଁ ଦେଖେଇଛି? କୃଷ୍ଣା ରାଉତ ଦେଖେଇଛି? ତୁ ତ ଆସି ପଚାରି ପାରିଥାନ୍ତୁ, ତୋ ସାଙ୍ଗ ସେତିକି ଅଧିକାର ଅଛି ନା, ମତେ ଗୋଟେ ଜାବଡା ମାରି ପଚାରିଥାନ୍ତୁ।
ତୁ ମାରେ, ତୁ ଜାବଡା ମାର, କହି ଜାବଡା ମାର।
ତା ପରଠୁ ମତେ ଥରେ କଲ୍ କରୁଛୁ, ବ୍ଲକ୍ କରି ପକେଇଲୁ। ମୋ ଉପରେ ଡାଉଟ ଥିଲା, ତୁ ଟିକେ ଟାଣିକି ଆଣିଥାନ୍ତୁ, ଜାବଡା ଗୋଟେ ବସେଇଥାନ୍ତୁ, କୃଷ୍ଣା ତୁ କାଇଁ ଏମିତି କଲୁ କହ, ମୁଁ ତତେ ସତ କହିଥାନ୍ତି।
ଏ ରାଜଶ୍ରୀ, ସବୁ ତୁ ଭୁଲିଗଲୁ?
କଣ?
ତମ ଦି ଜଣଙ୍କ ଗୋଟିଏ ବେଞ୍ଚ ଥିଲା, ଗୋଟିଏ ଟିଫିନରେ ଖାଉଥିଲା।
ଗୋଟେ ବାହାର ପିଲା ପାଇଁ କି ନିଜ ନିଜ ଭିତରେ ଏତେ ଝଗଡା? ଛି।
ଥୁ ଥୁ।
ଆଉ ଏଇ ବାଡି ଖିଆ ମଧୁ ତ ଗଜିଆଟାକୁ ଆହୁରି ଟେକୁଥିଲା।
ଆରେ ମୁଁ ଚାହୁଁଛି ସଲ୍ଭ ହଉ, ତମେ ବୁଝୁନ କାହିଁକି?
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଜାଗା କାହାକୁ ଦେଇନି। ରାଜଶ୍ରୀ ହିଁ ରାଜଶ୍ରୀ, ଆଉ କେହି ନାହାନ୍ତି।
ଏଇ ଝାଡା ବସ, ହାତ ମିଶା।
ଆରେ 2025 ଯାହା ହେଲା ହେଲା, ଆମେ 2026 ଠୁ ସମସ୍ତେ ସାଙ୍ଗ ହେଇକି ରହିବା।
ଯିବା କୁଆଡେ କୁହ?
31 ତାରିଖ ଦିନ ହବ କଣ କୁହ? ଶୁଣ, ମୁଁ କହୁଛି, ସନ୍ଧ୍ୟା 5:30 ଅନୱାର୍ଡ ଜନତା ମଇଦାନରେ ହବ ଦ ରିସେଟ୍ 2026। ସେଠି ବଢିଆ ବଢିଆ ଏକ୍ସାଇଟିଂ ପ୍ରାଇସ୍ ଜିତିବାକୁ ମିଳିବ ଆଉ ଟିକେଟଟା ବୁକ୍ ମାଇ ଶୋରେ ଅଛି।
ଜଲ୍ଦି ଜଲ୍ଦି ଯାଇ ବୁକ୍ କରନ୍ତୁ।
ତ ଆମମାନେ ଯାଉଛୁ, ଆପଣ ମାନେ ବି ଆସନ୍ତୁ। ବହୁତ ସାରା ଗୋ ଗା ମଜା ମସ୍ତି ହବ। କଣ ରେଡି ତ?